ଗାଡ଼ି ଓ ଘର ଋଣ ଉପରେ ବଢ଼ିଲା ଇଏମ୍ଆଇ। ପକେଟରୁ ଅଧିକ ସୁଧ ଦେବାକୁ ପଡ଼ିବ, କାରଣ ସୁଧ ହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। ମୁଦ୍ରାନୀତି ସମୀକ୍ଷା କରି ରେପୋ ରେଟ୍ ବଢ଼ାଇଛନ୍ତି ଆରବିଆଇ। ରେପୋ ରେଟ୍ 6.5 ପ୍ରତିଶତକୁ ବୃଦ୍ଧି ପାଇଛି। ପୂର୍ବରୁ ଏହା ଥିଲା 6.25%। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସୁଧହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବୃଦ୍ଧି ହୋଇଥିବାରୁ ଆଗକୁ ଋଣ ଉପରେ ବଢ଼ିବ ଇଏମ୍ଆଇ। ମହଙ୍ଗା ହେବ ଗୃହ ଓ ଗାଡ଼ି ସମେତ ବିଭିନ୍ନ ବ୍ୟାଙ୍କ ଲୋନ୍ ଉପରେ ଇଏମ୍ଆଇ। କ୍ରମାଗତ ଷଷ୍ଠ ଥର ପାଇଁ ବଢ଼ିଛି ରେପୋ ରେଟ୍। ଗତବର୍ଷ ମେ ମାସରୁ ଏପର୍ଯ୍ୟନ୍ତ ରେପୋ ରେଟ୍ 2.5% ବୃଦ୍ଧି ପାଇଛି।
To increase the policy repo rate by 25 basis points to 6.5% with immediate effect. Consequently, the standing deposit facility, that is SDF rate, will stand revised to 6.25% and the marginal standing facility, that is the MSF rate and the bank rate, to 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth. On balance, the MPC was of the view that further calibrated monetary policy action is warranted to keep inflation expectations anchored, break the persistence of core inflation, and thereby strengthen the medium-term growth prospects. Accordingly, the MPC decided to raise policy repo rate by 25 basis points to 6.5%. The MPC will continue to maintain strong vigil on the evolving inflation outlook so as to ensure that it remains within the tolerance band and progressively aligns with the target.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରେପୋ ରେଟ୍ ବଢ଼ିବା ସହିତ ସାଧାରଣ ଗ୍ରାହକଙ୍କର ଚିନ୍ତା ବି ବଢ଼ିଯାଇଛି।
ନମସ୍କାର ମ୍ୟାଡାମ। ଯଦି ଦେଖିବା, ଇଏ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ଯୋଉଟା ଇନକ୍ରିଜ ହେଇଛି ଆଜି ଆରବିଆଇ ମନିଟାରୀ ପଲିସି କମିଟି ମିଟିଂରେ ଯାହା ଡିସିସନ ହେଇଛି, ଏଟା as per the in line ଯୋଉଟା ବି ଏକ୍ସପେକ୍ଟେସନ ଥିଲା। ଅଲରେଡି ଇନଫ୍ଲେସନ ଯେହେତୁ ଉପରେ ରହୁଥିଲା ଏବଂ ଗ୍ଲୋବାଲି ବି ଆପଣଙ୍କ ଇନଫ୍ଲେସନ ବି ଉପରେ ରହିଛି, ତେଣୁ ସେଇ ହିସାବରେ ହିଁ ଆରବିଆଇ ମନିଟାରୀ ପଲିସି କମିଟିରେ ଯାହା ଡିସିସନ ନିଆଯାଇଛି, ଯୋଉଟା କି ଏକ୍ସପେକ୍ଟେସନ ହିସାବରେ ରହିଛି, ଯୋଉଟା କି ଏବଭ ବି ଯାଇନି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଆମର ଆମ ଆଦମୀ ବା ଆମର ଲୋକମାନଙ୍କୁ କଣ ଇଫେକ୍ଟ ପକେଇବ, ଆପଣ ଯୋଉଟା ପଚାରୁଛନ୍ତି, ସେଥିରେ ଇନଫ୍ଲେସନରେ ଆପଣଙ୍କ ପ୍ରୋବ୍ଲେମ ଏଇ ଆମର ରେଟ୍ ଅଫ ଇଣ୍ଟରେଷ୍ଟ ବଢିଯିବ, କାରଣ 25 ବେସିସ୍ ପଏଣ୍ଟ ଯେତେବେଳେ ରେପୋ ରେଟ୍ ବଢିଲା, ତେଣୁ ବ୍ୟାଙ୍କ ଉପରେ ବି ରହିବ ଯେ ବ୍ୟାଙ୍କ ବି ବରୋ କରିବ ହାୟର ରେଟ୍ରେ, ପ୍ଲସ୍ ଲେଣ୍ଡ ବି କରିବ ହାୟର ରେଟ୍ରେ। ତେଣୁ ସେଥିରେ ଯଦି ଦେଖିବା, ଏଇ ଯୋଉ 25 ବେସିସ୍ ପଏଣ୍ଟର ବୋଝଟା ମେନଲି ଯୋଉମାନେ ଋଣ ନଉଛନ୍ତି ସେମାନଙ୍କ ଉପରେ ଆସିଯିବ। ତେଣୁ ସେମାନଙ୍କ ଉପରେ ଯେତେବେଳେ ଆସିବ, ଯୋଉଟା ଆପଣଙ୍କର ଇଏମଆଇ ଏଥିରେ ମହଙ୍ଗା ହବ। ତେଣୁ ଇଏମଆଇ ଆପଣ ଯୋଉଟା ଦଉଛନ୍ତି, ଯୋଉ ଘର ନଉଛନ୍ତି, ପର୍ସନାଲ ଲୋନ ନଉଛନ୍ତି କି ଆପଣଙ୍କର ଅନ୍ୟ କୌଣସି କନଜ୍ୟୁମର ଗୁଡ୍ସ ଲୋନ ନଉଛନ୍ତି, ତେଣୁ ସେସବୁ ଲୋନରେ ଆପଣଙ୍କର ଇଏମଆଇ ଟା ଯେତିକି ଆପଣ ଧରନ୍ତୁ 10 ଲକ୍ଷ ନଉଛନ୍ତି କି 50 ଲକ୍ଷ ନଉଛନ୍ତି, ଯୋଉଥିରେ ଯେତିକି ଇଏମଆଇ ଆସୁଥିଲା, ସେ ଇଏମଆଇ ଆମାଉଣ୍ଟ ଟା ବଢିଯିବ ଯଦି ସେଇ ଫିକ୍ସଡ ଟେନର ଯଦି ରଖିବା। କିନ୍ତୁ ଯୋଉମାନେ ଆଗରୁ ନେଇଛନ୍ତି ଲୋନ, ସେ କେସରେ କଣ ହବ ନା, ଯେହେତୁ ଇଣ୍ଟରେଷ୍ଟ ରେଟ୍ ଟା ହଉଛି ଆପଣଙ୍କର ଫ୍ଲୋଟିଂ ରେଟ୍ ଥାଏ, ତେଣୁ ଫ୍ଲୋଟିଂ ରେଟ୍ କେସରେ ଆପଣଙ୍କର ଟେନର ବଢିଯିବ। ଇଏମଆଇ ସମସ୍ତଙ୍କର ସେମ୍ ରହିଥିବ, କିନ୍ତୁ ସେଥିରେ ଟେନର ବଢିଯିବ। ଯଦି ଆପଣଙ୍କର ଲୋନ ଆମାଉଣ୍ଟ ଯଦି 20 ବର୍ଷରେ ସୁଝିବାର ଥିଲା, ସେଠି 20 ବର୍ଷ ଜାଗାରେ ଏଥିରେ ଆପଣଙ୍କର ଆହୁରି ଗୋଟେ ବର୍ଷ ପର୍ଯ୍ୟନ୍ତ ବଢିଯିବ, ସୋ that ଆହୁରି 12ଟା ଇଏମଆଇ ଆପଣଙ୍କୁ ଦବା ପାଇଁ ପଡିବ। ତେଣୁ ଏହାର ଇଫେକ୍ଟ ପବ୍ଲିକ ଉପରେ ନିଶ୍ଚୟ ବହୁତ ଉପରେ ହିଁ ପଡିବ।
ବିଲକୁଲ ଲେଙ୍କା, ଇଏମ୍ଆଇ ର ସମୟ ସୀମା ବି ଗୋଟେ ପଟେ ବୃଦ୍ଧି ହେଉଛି, ଏପଟେ ଆମାଉଣ୍ଟ ବି ବୃଦ୍ଧି ହୋଇଛି। ନିହାତି ଭାବରେ ସାଧାରଣ ବର୍ଗର ଯୋଉ ଗ୍ରାହକ ରହିଛନ୍ତି ତାଙ୍କ ପକେଟକୁ ଇଏ ବାଧିବ ଏବଂ ଯେତେବେଳେ କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ବଢିଛି, ଇଏ ଟିକେ ଅଧିକ ଏକ୍ସପେନ୍ସିଭ ହେଇଛି ଆମେ କହିପାରିବା ସାଧାରଣ ଗ୍ରାହକଙ୍କ ପାଇଁ।
ନାଇଁ, ଏଥିରେ କହିପାରିବେନି, କାରଣ ଏଥିରେ ଗ୍ଲୋବାଲି ଯଦି ଦେଖିବା, କୋଭିଡ ଟାଇମରେ ଆପଣ ରେପୋ ରେଟ୍ ବି ସେଇ ହିସାବରେ ସବଷ୍ଟାନ୍ସିଆଲି ରିଡ୍ୟୁସ ବି ହେଇଥିଲା, ଯୋଉଟା କି ଆକୋମୋଡେଟିଭ ଷ୍ଟାନ୍ସରେ। ତେଣୁ ବର୍ତ୍ତମାନ ଏଇ ଯାହା ବି ରେପୋ ରେଟ୍ ବଢିଛି, ବର୍ତ୍ତମାନ 6.5% କୁ ଯାଇଛି, it is as per expectation. ତେଣୁ ବର୍ତ୍ତମାନ ଆପଣ ଇନଫ୍ଲେସନକୁ ବାଲାନ୍ସ କରିବା ପାଇଁ ହେଲେ ଇଣ୍ଟରେଷ୍ଟ ରେଟ୍ କୁ ବି ମେଣ୍ଟେନ କରିବା ପାଇଁ ପଡିବ, ସୋ that ଆପଣଙ୍କର ଇନଫ୍ଲେସନ ବାଲାନ୍ସ ହେଇପାରିବ। କାରଣ ବର୍ତ୍ତମାନ ଯାହା ଦେଖାଯାଉଛି ଯେ inflation will be around 5.3 ର ଯୋଉ ଟାର୍ଗେଟ ରଖାଯାଉଛି, ତେଣୁ ସେଇ ହିସାବରେ ରେପୋ ରେଟ୍ 6 ଥର, ସିକ୍ସ ଟାଇମ ଏଟା ବଢିଛି। ଯଦି ବି ଆଗକୁ ଇନଫ୍ଲେସନ ବଢିଲା, ଆପଣ ଦେଖୁଥିବେ ଗ୍ଲୋବାଲି ବି ପ୍ରେସର ରହିଛି, ଇନଫ୍ଲେସନ ର ପ୍ରେସର ରହୁଛି, କମୋଡିଟି ପ୍ରାଇସ୍ ବି ବଢିଛି। ତେଣୁ ସେଥିପାଇଁ ଯଦି ସେଟା ବଢିଲା, ଦେନ୍ ଫ୍ୟୁଚରରେ ଆଗକୁ ବଢିପାରେ। ବଟ୍ ନେକ୍ସଟ ଯୋଉ ଏପ୍ରିଲ ଯାହା ରହୁଛି, ସେଥିରେ ଇଣ୍ଟରେଷ୍ଟ ରେଟ୍ ଆଉ ବଢିବ ନାହିଁ, ଯାହା ବି ଏକ୍ସପେକ୍ଟେସନ ବର୍ତ୍ତମାନ ଯାହା ରହିଛି, ଯୋଉଟା ବି ଷ୍ଟେଟମେଣ୍ଟ ଯାହା ବି ଆସୁଛି, ଯୋଉଟା କି ପଜ ରହିବ। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ମନିଟାରୀ ପଲିସି କମିଟିରେ ଯାହା ବି ଡିସିସନ ଆସିଛି, ଯେଟା କି ନଟ୍ ଗୋଟେ ଚକିତ କଲା ଭଳିଆ ନୁହେଁ, ଯୋଉଟା କି ଏକ୍ସପେକ୍ଟେସନ ହିସାବରେ ଥିଲା। ତେଣୁ ସେଇ ହିସାବରେ ଇଣ୍ଟରେଷ୍ଟ ରେଟ୍ ବି ବର୍ତ୍ତମାନ ମେଣ୍ଟେନ ହେଇ ଚାଲିଛି।
ବିଲକୁଲ, କୋଭିଡ ପରବର୍ତ୍ତୀ ସମୟରେ ଇଏ ଆମେ କହିପାରିବା ଏକ୍ସପେକ୍ଟେସନ ରହିଥିଲା ଏବଂ ବାଲାନ୍ସ କରିବାକୁ ଇଏ ପ୍ରକାରର ବର୍ତ୍ତମାନ ମହଙ୍ଗା ହେଇଛି ରେପୋ ରେଟ୍ ଯୋଉ ବଢିଛି ଲଗାତାର ଷଷ୍ଠ ଥର ପାଇଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।